ଚୁଟି ରହିଲା ବେଣୀ।
ନା ନା, ତମେ ଆଜିଠୁ ଫେମସ ହେଇଗଲ।
ଏଇ କ୍ଲିପ୍ ତୋର ଚୁଟି ଅଛି? କୋଉଠି ଚୁଟି? ଅରଜ ଟିକେ ଠିଆ ହେଇତା। ଆଗରୁ ସେ ବାଣ୍ଟି ଆଇଛନ୍ତି ୱାର୍ଡ଼ ମେମ୍ବର। ବର୍ତ୍ତମାନ ପାଇଁ ଆମେ ଚାଲିଲୁ ପ୍ରୋଜେକ୍ଟକୁ। ଦେଖିଲେ ଆମ ମଶାଣି ପୁରା। ଲୋକଙ୍କ କଥା ଚିନ୍ତା କର ନାହିଁ। ଆମର ଏକମାତ୍ର ପତ୍ନୀ ସବିତା ଆଉ
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ମୁଁ ତ ପୁରା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ବିନ୍ଦାସ ଖୁସିରେ ଅଛି। ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ରୁହନ୍ତୁ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦେଇକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୁଁ ଏବେ ଉଠିକି ରେଡ଼ି ହେଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ଟିକେ ବସିଥିଲି। ଆଉ ସବିତା ମନ୍ଦିରରେ ପୂଜା କରୁଛି, ମାଆଙ୍କ ପାଖରେ ପୂଜାପୂଜି କରୁଛି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଜି କାହିଁକି ଗାଡ଼ି ନେଇ ଗଜରାଜକୁ ନେଇକି ଯିବିନି କ'ଣ ପାଇଁ? ଆଜି ଟିକେ ଭିଡ଼ିଓ ବଗେରା ହେବ ସବୁ। ଏଥର ମାଇକ୍ ଫାଇକ୍ ଆସିଛି ନା, ନୂଆ ନୂଆ ଭିଡ଼ିଓ ଟିକେ ହେବ, ସେଥିପାଇଁ ଗଜରାଜକୁ ନେଇକି ଯାଉନି। ବହୁତ ଦିନ ହେଲେ ସବିତା ଭାବିଛି ଭିଡ଼ିଓ ହେବ ହେବ ହେବ। ଆଉ ଗୋଟେ କଥା, ମୁଁ କାଲି ଜାଣିନଥିଲି ସବିତାର କାଲି ବାର୍ଥଡେ ଥିଲା। କାଲି ବୁଧବାର ଥିଲା, ବାର୍ଥଡେ ଥିଲା। ଆଜି ଗୁରୁବାର। ଆଉ ମୁଁ ଜାଣିନଥିଲି କାଲି ତାର ବାର୍ଥଡେ ଥିଲା। ରାତିରେ ମୁଁ ଜଣେଇଲି। ରାତିରେ ଜଣେଇଲା ବେଳକୁ କ'ଣ ହେବ? ଆଉ ଆଜି ଟିକେ ବାସି ବାର୍ଥଡେ ଜଣେଇଦେବା। ଆଉ ସବିତା, ହାପି ବାର୍ଥଡେ, ବାସି ବାର୍ଥଡେ।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ କାମରେ ମୁଁ ଲାଗିଛି। ବାସି।
ବାସି ସଜରେ କ'ଣ ଜନ୍ମ ମାସ ତ ନା?
ହଁ, ସବୁଦିନ ଜନ୍ମଦିନ ହବ ଆଉ।
ନା, ସେ ପୂଜାପୂଜି ଚଲେଇଛି ମାଆଙ୍କ। ଆପଣ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ।
ଆପଣ ମାନେ ଟିକେ ଦର୍ଶନ କରିଦିଅନ୍ତୁ ମା।
ଆପଣମାନେ। ଆଉ ଗୋଟେ କଥା ଭାଇମାନେ, ମାଆଙ୍କ ପାଖକୁ ଗୋଟେ କାଲି ଜଣେ ମୋର ସବସ୍କ୍ରାଇବର ଫୋନ୍ କରିଥିଲେ କି କହିଲେ, ଭାଇ, ମାଆଙ୍କ ପାଖକୁ ଗୋଟେ ଯେଉଁ ଇଲେକ୍ଟ୍ରିକ୍ ବାଜା, ବହୁତ ଦିନ ହେଲି କହିଲି, ଇଲେକ୍ଟ୍ରିକ୍ ବାଜା ଗୋଟେ ରିସେଣ୍ଟଲି ଆସିବ, ଏଇ 2 ଦିନ ଭିତରେ ବାଜାଟା ଆସିବ। କାହିଁକିନା ବାଜାଟା ପଡ଼ିଯାଉଛି 16-17 ହଜାର। ଆଉ ସିଏ କିଛି ପେମେଣ୍ଟ କରିବେ ଆଉ ମୁଁ କିଛି କରିବି। ଆଉ ଆପଣମାନେ ଯଦି କିଏ ସହଯୋଗ କରିବା କଥା କହିବେ, ବାଜାଟା ଗୋଟେ ମିଶେଇକି ମାଆଙ୍କ ମନ୍ଦିରକୁ ଆଣିବା। ହେଲା କି? 16-17 ହଜାର, 16,000 ପ୍ଲସ୍ ପଡ଼ିଯାଉଛି। ବଡ଼ ବାଜାଟା ଆସିବ, ସେଇଟା ଇଲେକ୍ଟ୍ରିକ୍ ଦ୍ୱାରା ବାଜା ବାଜିବ। ତା ଭିତରେ ଫେରେ ମୟୂର ଯେଉଁଟାକି ବୋବଉଥିବ, ଆଉ ଶଙ୍ଖ ବାଜୁଥିବ, ଘଣ୍ଟି ବାଜୁଥିବ। ଆଟ୍ ଏ ଟାଇମ୍ ତିନିଟା ଚାରିଟା ଜିନିଷ ବାଜିବ। ସେଇଟା ଆସିବ, ଯାହା ମାଆର ଇଚ୍ଛା। ସେଇଟା ଆସିଲେ ଆଉ କିଛି ଦରକାର ନାହିଁ। ଆଳତି ବେଳେ ଯେଉଁ ଘଣ୍ଟ ଫଣ୍ଟ ଯେଉଁ ବାଡ଼ିଆ ହେଉଛି, ଘଣ୍ଟ ବାଡ଼ିଆ ହେବ, ତା ଦେହରେ ବି ଘଣ୍ଟି ଘଣ୍ଟ ସବୁ ତା ଦେହରେ ଅଛି। ଦାଦା, ମାଆଙ୍କ ପାଖକୁ ଗୋଟେ ଆସିବ, କ'ଣ କହିଲୁ, ଇଏ ଯେଉଁ ଇଲେକ୍ଟ୍ରିକ୍ ବାଜା କେଉଁଠି ରଖିବା ଆଣିଲେ?
ବାଜା।
ସେଇପଟେ ରଖିବା ନା? ସେଇପଟେ ନହେଲେ ଏପଟେ।
ସକାଳେ ସନ୍ଧ୍ୟାବେଳେ ବାଜିବ ମା ପାଖରେ ଆଉ।
ହଁ, ମା ପୁରା ଖୁସି ହେଇଯିବ ନା? ଆଉ ନନ୍ଦିନୀ ଆମର ଆସିଗଲେ। ନନ୍ଦିନୀ, ଜୟ ଜଗନ୍ନାଥ। ନନ୍ଦିନୀ, ଜୟ ଜଗନ୍ନାଥ। ଏପଟେ କହୁନୁ ଜୟ ଜଗନ୍ନାଥ। ଆଉ ନନ୍ଦିନୀ, କ'ଣ ଖବର? ହେଁ, କ'ଣ ଖବର କହୁନୁ?
କଣ ଖାଇଛୁ?
କ'ଣ ଖାଇଛୁ କିଲୋ ମା? ବିକୁଟୁ କିଏ ଆଣିଲା?
ବାବା।
ବାବା କୁଆଡ଼େ ଯାଇଛି? ହେଁ?
ତମେ ମଙ୍ଗଳା।
ମଙ୍ଗଳା ଆଣ୍ଟି ଅଛ? ହଁ ଭାଇ, ମାନେ ନନ୍ଦିନୀଟା ଭାରି ଦୁଷ୍ଟ ହେଉଛି। ନନ୍ଦିନୀ କିଏ ନବ କହିଲ ମୋ ଝିଅକୁ?
ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣାଅ, ନନ୍ଦିନୀ କିଏ ନବ, ମୁଁ ନନ୍ଦିନୀକି ଦେଇଦେବି।
ଇଏ ଭାଇମାନେ, କିଏ ନେବା କଥା ନନ୍ଦିନୀକି, ତୁରନ୍ତ ତୁରନ୍ତ କମେଣ୍ଟ କରନ୍ତୁ। ନନ୍ଦିନୀକି ଆପଣମାନଙ୍କୁ ମାନେ ମୁଁ ଗିଫ୍ଟ କରିଦେବି। ନନ୍ଦିନୀ, ତୁ ଗିଫ୍ଟ ହେଇଯିବୁ ଟି? ହଁ, ଯାଉଛି।
ତୁ ଯିବୁ ଆଉ କାହା ଘରେ?
ଆଉ ଏବେ ପରେ ଫୁଲମାଳ କରାହେଇନି?
ନାଇଁ ତ, ଆର ସରିଲା, ଫୁଲମାଳ କରିବି।
ଫୁଲମାଳ ଫେରେ ହବ। ମନ୍ଦାର ମାଳିନୀ ମା ସିନ୍ଦୁର କ'ଣ?
ହୁଁ।
ବୋଲୁନୁ ଟିକେ ତାକୁ।
ଗୀତ ବୋଲି।
ବୋଲ, ମାଙ୍କ ପାଖରେ ବୋଲ ବୋଲ।
ମନ୍ଦାର ମାଳିନୀ ମା ସିନ୍ଦୁର ମହି, ଜଗତ ଜନନୀ ମା ହେଙ୍ଗୁଳାଇ, ମାଲୋ ତତେ ଡାକୁଛି କେତେ, ମାଲୋ ତତେ ଡାକୁଛି କେତେ ଆକୁଳ ହୋଇ ଜଗତ। ନାଇଁ, ଆଉ ବୋଲିବିନି।
ଆଉ ବୋଲୁନୁ।
ସେତିକି ତ ମୋ କାମ ହେଇଯାଉଛି।
ବୋଉ, ଗାଧୋଇ ପଇଲୁ?
ହଁ।
ବୋଉ ଆମର ଆସିଲା।
ଟିକେ ସ୍କୁଲ।
ହଁ, ମୁଁ ତାକୁ ପଠଉଛି। ପୁପୁନଟା ଭାଇମାନେ ସ୍କୁଲ ଯାଉନି। ଆଉ ଗୋଟେ କଥା କ'ଣ କହିଲୁ ବୋଉ, ଗୋଟେ ଝିଅ ନୁହଁ କହିଛି ଭାଇ, ମାଆଙ୍କ ପାଖକୁ ଆସିବ କ'ଣ ଯେଉଁ ଇଲେକ୍ଟ୍ରିକ୍ ବାଜା ନୁହଁ, ସେ କାଲି ନହେଲେ ପହରଦିନ ଭିତରେ ଗୋଟେ ଆସିବ। ଆସିଲେ ଯେ ଆ ଭିତରେ ରଖିବା ଟି। ଏଇଟା ଗୋଟେ ଇଲେକ୍ଟ୍ରିକ୍ ସିଷ୍ଟମ୍ କରାହେବ। ଯା ଭାଇମାନେ, ଆପଣମାନଙ୍କ ସପୋର୍ଟରେ ଯଜ୍ଞ ହେଇଗଲା। ଆପଣମାନଙ୍କ ସପୋର୍ଟରେ ମାଆଙ୍କ ମନ୍ଦିରଟା କେମିତି ହେବ, ଆପଣମାନଙ୍କ ଭଲ ପାଇବା ଏମିତି ରହୁ ମାଆଙ୍କ ପ୍ରତି, ଆଉ ମାଆଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ। ଏମିତି ଆସ୍ତେ ଆସ୍ତେ ଗୋଟେ ଗୋଟେ ଜିନିଷ, ଗୋଟେ ପରେ ଗୋଟେ ଜିନିଷ ଆପଣମାନେ କରାଉଛନ୍ତି। ଯାଉ, ଆଉ ଗୋଟେ କଥା, ବାଜାଟା ଆସିଲେ, ଏ ଯେଉଁ ବାଜା ଭାଇ ଆମର ଆସିଥିଲେ, ସିଏ ଆଉ ଆସିବା ଦରକାର ନାହିଁ। ଡାଇରେକ୍ଟ ଏ ବାଜା ବାଜିବ।
ଡାଇରେକ୍ଟ ସେ ଯେଉଁ ଆସିଥିଲେ ଯାହା ବି ଭାଇ, ଜଣେ ଆସିବ ମାନେ ସିଏ ତାଙ୍କ ପଇସା ନେବ ନା, ସେ ବି କମ୍ ପଇସା ନିଅନ୍ତି। ବାହାରକୁ ଗଲେ ସିଏ 800 1000 ପ୍ଲସ୍ ନିଏ, ମାଆଙ୍କ ପାଇଁ ସିଏ ବହୁତ କମ୍ ନିଅନ୍ତି। ଆଉ ବହୁତ ଖୁସି ଲାଗୁଛି ବାଜାଟା ଆସିବ, ଦେଖାଯାଉଛି ମାଆର ଇଚ୍ଛା ହେଲେ ସବୁ ହେବ। ଆମେ କିଛି ନୁହଁ, ଆମେ ଖାଲି ନାମକୁ ମାତ୍ର, ଆମେ ମାଧ୍ୟମ ଦେଇକି ମା ସବୁ କରାଉଛି। ଦେଖାଯାଉ ସେ ମାଆର ଇଚ୍ଛା। ଯିବା, ମୁଁ ଏଠି ଗପିଲା ବେଳକୁ ମୁଁ ଗାଧୁଆ ଗାଧି କରିନି, ଗାଧୁଆ ଗାଧି କରିବା। ଗପିଲା ବେଳକୁ ପୁପୁନୁ ସାଡ଼େ ସ୍କୁଲ ବନ୍ଦ କରିଦେବ, ତାକୁ ଜଗିବାକୁ ପଡ଼ିବ ମେନ୍। ଭାଇମାନେ, ଆମ ଗାଁକୁ ଜଣେ ଫେରିବାଲା ଭାଇ ଆସିଛନ୍ତି ସକାଳୁ ସକାଳୁ, ଆଉ ତାଙ୍କଠୁ ସବୁ ଆଜି ଗୁରୁବାର। ଆଉ ଆମ ଝିଅ କିଣୁଛି।
ତମେ ଆଜିଠୁ ଫେମସ ହେଇଗଲ। ନା ନା, ତମେ ଆଜିଠୁ ଫେମସ ହେଇଗଲ।
ଦେଖି ଝିଅ କୋଉଟା ନେଲୁ? ଆମ ଝିଅ କିଣୁଛି।
ଏଇ ଦେଖ, ଏଇଟା 30 ଟଙ୍କା।
ଏଇ କାନଫୁଲ ଏ ଭାଇ ସବୁ ନେଇକି ଆସିଛନ୍ତି। ତୋର କାନ ଫୋଡ଼ିଛୁ?
ଏଇଟା 10 ଟଙ୍କା।
କାନ ଫୋଡ଼ିନା, କୋଉଠି ପିନ୍ଧିବୁଲା? ଭାଇମାନେ ଦେଖ, କାନ ଫୋଡ଼ିନି।
ଚୁଡ଼ି ବି ଆଣିଛନ୍ତି ବା। ଦୀପୁ, ଏଇ କ୍ଲିପ୍
ତୁ ଏତେ ବବିଆ ନେଲୁ?
ମୋ ପାଇଁ ବି ଗୋଟେ।
ଇଚ୍ଛା ପାଉଛି ନେ, ନହେଲେ ନାଇଁ ଚାଲ, ସ୍କୁଲ ଯିବା ଟାଇମ୍ ହେଲାଣି। ହଁ।
ତାଳି ଦଉନାହାନ୍ତି।
ତାଳି ଅଛି ତା ଦେହରେ।
ସେ କ୍ଲିପ୍ ରଖୁନାହିଁ।
ଭାଇ, ଆପଣଙ୍କ ଘରଟା କୋଉଠି?
ଆମ ଘର ପିପିଲି।
ପିପିଲି ନା? ଭାଇ ଯାଉ ସକାଳୁ କ'ଣ ହେଲା? ଏଇ କ୍ଲିପ୍ ତୋର ଚୁଟି ଅଛି? କୋଉଠି ଚୁଟି ଅଛି? ଭାଇମାନେ ଦେଖ, କହୁଛି କୋଉ କ୍ଲିପ୍ କିଣିବ? ଏଇ କ୍ଲିପ୍ ନନ୍ଦିନୀ କିଣିବ। ପାଗଳଟା ମୋ ଝିଅ। ଏଇଟା କ'ଣ କରିବୁ କିଣିକି? ହଁ, ଏଇଟା କ'ଣ କରିବୁ? କ'ଣ ଅଛି? ହଁ, ଅଛି ମୋ ଝିଅର। ଆଉ ତାଙ୍କ ବ୍ୟବସାୟରେ ସେ ଲାଗି ଯାଇଛନ୍ତି। ଆଉ ଏପଟେ ଆମର ସବୁ ସେ ଚୁଇଁର ମାଣବସା କାଲି, ସେଥିପାଇଁ ଆଜି ମାଣବସା, ଆଉ ସେଥିପାଇଁ ତାଙ୍କର ସବୁ ଚିତା ଚୈତନ ପଡ଼ିଛି।
ସ୍ପ୍ରିଙ୍ଗ କ୍ଲିପ୍ ରଖୁନ ତମେ କହୁଥିଲ ରଖିବ।
ମା ଲକ୍ଷ୍ମୀ ଆସନ୍ତି।
ଏ ସ୍ପ୍ରିଙ୍ଗ କ୍ଲିପ୍ ରଖିବ ଟିକେ।
କାହିଁକି?
ତମେ କହୁଥିଲ।
ପଇସା ଦେ, ଯା ବାବାଠୁ ଆଣିକି ଦେଇଦେ 10 ଟଙ୍କା। ଆଉ ତୁ ଗୋଟାକୁ ଉପରେ ଆଶା କରେ ହେଲା।
ଏମିତିକା କଣ?
ହଁ, ଆଉ ତୋ ମୁଣ୍ଡକୁ ଚୁଟି ନାହିଁ ବା, ଏରା ବଡ଼ ହେଲେ କିଣା ହବ। ଆଉ ଚୁଇଁ ଆମର ଆଜି ଆମର
ଦେଖିବା, ଆମେ ଏଇ ଘରେ ମାଣ।
ଯା ଦେଖେଇଦେ।
ମୁଁ ଯିବି ଦେଖିବାକୁ।
ଆଉ ତାଙ୍କର ମାଣ ବସିଛି, ମାଣ ବସିଗଲାଣି ବୋପାଲୋ। ଭାଇମାନେ, ମାଆଙ୍କୁ ଟିକେ ଦର୍ଶନ କରନ୍ତୁ କେମିତି ମାଣ ବସିଛି। ମୁଁ ଭିତରକୁ ଯିବିନି। ବହୁତ ବଢ଼ିଆ ଭାବରେ। ହଁ, ଦେଖିବନି। ଆଉ ମାଣ ବସି ଦେଖନ୍ତୁ, ଦେଖିଦିଅନ୍ତୁ। ଭାଇମାନେ, ବର୍ତ୍ତମାନ ପାଇଁ ଆଳତି ହେଲା ମାଆଙ୍କର। ଆଉ ମା ଆଜି ଗୁରୁବାର କେମିତି ସଜ ହେଇଛି ଦେଖିବ।
ଆଜି ମାର ସଜ କେମିତି ହେଇଛି ସାଙ୍ଗମାନେ ଟିକେ କମେଣ୍ଟ କରି ଜଣେଇବେ। ମୋ ପଲ ମା ତ ପୁରା ମା ପରି କେହି ହେବେନି।
ଭଲ ହବନି।
ଅନେଇଛି କେମିତି ଦେଖନ୍ତୁ।
ଆଉ କୋଉଠୁ ଛୁଟିଆ ତ ଏଇ ଦେଖିଲୁ। ଆଉ ଭାଇମାନେ, ବର୍ତ୍ତମାନ ପାଉଜି ନୁହଁ, ପାଉଜି ତ ଦେଖେଇବ ପରେ। ବର୍ତ୍ତମାନ ମାଆଙ୍କ ପାଇଁ ଭାଇ ମୋର ମାନେ ଯେଉଁ ଚୁଟି ଲଗାନ୍ତି ମାଆଙ୍କର ରହିଲା ଭାଇଙ୍କଠୁ, ଆଉ କାନ ଫୁଲ ରହିବ।
ଛୁଆଙ୍କର
ଭାଇ, ଦେଖି କାନ ଫୁଲ ଦେଖି।
ନାହିଁ ଭାଇ, ଆଜି ଆସିନି।
ଆସିନି?
ନା ଭାଇ, ନେକ୍ସଟ ଟାଇମ୍ ଆଣିଦେବା ଆଉ।
ହୁଁ। ଆଣିବ ମାଆଙ୍କ ପାଇଁ।
ହଁ, ଗାଧେଇନି।
ନିଶ୍ଚିତ ଆଣିଦେବା।
ଆଉ ମା କେମିତି ହେଲେ? ଏବେ ଦେଖିଲଣି ମାଆଙ୍କୁ ନା ନାଇଁ?
ସାଡ଼େ ମୁଁ ଯାଇନି।
ଆଉ ଯିବ ନା, ଆଉ ମାଆଙ୍କୁ ଟିକେ ଦର୍ଶନ କରିବ।
ଏ ଭାଇ ପାଉଛି କେତେ?
ଦେଖିବାଟା ଏଟା ଛୋଟ ପିଲାଙ୍କର।
ମା ପାଇଁ ଆଜି ଗୋଟେ ଚୁଟି ରହିଲା, ବେଣୀ ପକାଇଛି, ଫୁଲ ଲାଗିଛି। କେମିତି ଲାଗୁଛି ମାର? ଏପଟିଆ ପକେଇଥିଲେ ହେଇଥାନ୍ତା ନା? ହଉ, ସେମିତି କାଲି ଆଉ ଟିକେ ଭଲ କରିଦେବି। ଆଉ ଆଜି ସରିଯାଇଥିଲା ପୂଜା ତ।
A few minutes later.
ଭାଇମାନେ ଦେଖିପାରୁଥିବେ, ଆଉ ସବିତାର ସବୁ କାମ ସରିଲା ପରେ ଏବେ ଗାଈକି ନେଇକି ଯାଉଛି ବାନ୍ଧିବାକୁ। ଆଉ ଗୋଟେ କହୁଛି ଗୋଟେ ଗାଈ ଅଛି, ଫେର ଆଉ ଗୋଟେ ଗାଈ ଆଣିବ କହୁଛି।
ବାଟରେ କିଏ ନାହାନ୍ତି ତ?
ଚାଲେ।
ଚାଲ ଚାଲ, ସବୁ ମୁହଁ ନ ମାରିଲେ।
ହେଇ,
ଚାଲ ଚାଲ
ବାଡଉନୁ ଗୋଟେ ବଡ଼ ଜୋରେ।
ଚାଲ ଚାଲ, ହେଇ ଚାଲ
ଚା, ତୁ କଣ ଖେଳି ଖେଳିକି ତାକୁ।
ଚାଲେ।
ଆଉ ନନ୍ଦିନୀ ପଛପଟେ ବି ଆଉଛି, ଦେଖିଦେ।
ଛାଡ଼ିଦେଲେ ସିନା ତାକୁ ଆଗ ପଟରେ ଭିଡ଼ନ୍ତୁ।
ଚାଲେ।
ହେଇଗଲା, ଚାଲ ଚାଲ ଚାଲ।
ଭାଇ ଯାଉନି।
ସେଥିପାଇଁ ମୁଁ ପୁଣି ଠିଆ ହେଇଛି।
ଆଉ ବିନି ଏଠି ଭୋଜନ କରୁଛି। ଆଉ କଣ ରୁଟି କି ଭଜା? ଏ ଏ ଆଡ଼େ ଆଡ଼େ ଦେବୁନୁ, ଉଠିଯା, ମାରି ପକେଇବ, ଉଠିଯା।
ନାଇଁ, ମାରିବନି, ତମେ ସାଇଡ୍ ହେଇକି ଠିଆ ହବ, ସେ ତାର ପଳେଇବ।
ଚାଲ ଚାଲ।
ଚାଲ।
ଆଉ ତୋଟାକୁ ବର୍ତ୍ତମାନ ପାଇଁ ଗାଈକି ନେଇକି ଆଇଛି। ଆମ ତୋଟା ଏଟାକୁ କୁହାଯାଏ।
ବିଲରେ ବାନ୍ଧୁଥିଲି ଯେ ବିଲ ସମସ୍ତଙ୍କର ହଳ ହେଇଗଲା।
ଆଉ ଆ ଦେହରେ ମାଛ ପଳାଏ। ଆପଣମାନେ ଆସନ୍ତୁ, ମିଶିକି ମାଛ ଧରିବା। ହଁ ନନ୍ଦିନୀ, ଏଇଠି ହବୁ ହେଲା, ଏଇଠି ଏଇଠି ଏଇଟା ଆଡ଼େ ଆସିବୁନି, ଆମେ ଏଇଠି ବାନ୍ଧିକି ଆଉଛୁ।
ଫିଷ୍ଟି କରିବା, ଖାଇବା ଆଉ।
ସେଠି ଆଡ଼େ ଆସିବୁ।
ଦେଖିକି ଧରିବ। ର
ଦେଖୁନ, ଆଲୋ ଭିଡ଼ି ନେଇଛି, ଗଲା ନେଇଗଲା ଟି।
ର,
ଆ ଆ ତୁ ଯାଉନୁ ଶୀଘ୍ର, ଠିଆ ହେଇଥା ସେଠି, ଅରଜ ଟିକେ ଠିଆ ହେଇଥା।
ନଡ଼ାଟା ଖାଇବାକୁ ମନ
ଆଉ ଧରୁନୁ ତାକୁ।
ଇଆଡ଼େ ଆସୁ। ସେ ପିଟଣା ଚାହିଁଲା ସେଠି।
ପିଟଣା ପକେଇକି ଗଲା, ପିଟଣା ନେବା ପାଇଁ ଆଇଛି।
ଆଲୋ, ତାଙ୍କର ଦାଣ୍ଡ
ନନ୍ଦିନୀ ଠିଆ ହେଇଥା, ଚାଲେ। ଶଳା ଗାଈ
ଏଇଠି ବାନ୍ଧବ ତ।
କ'ଣ ସିଆଡ଼େ ମଶାଣି ଆଡ଼େ ଯାଉଛି ପୁରା।
ନାଇଁ ବା, ଏଇଠି
ତୁ ବହୁ ନବାବି ହେଇଗଲାଣୁ ଗାଈ ବାନ୍ଧିବାକୁ ଆସି।
ଦିଅ।
ସେଠି କ'ଣ ଅଛି ବାନ୍ଧିଲେ ଚରିବ?
ଇଏ ଏଇଠି ଇଏ ଖାଇବ।
କ'ଣ ସାରୁ
ସାରୁ ନୁହଁ, ଏଇ ଯୋଉ ଲଟି
ଲଟି ହେଲେ ସେଇଠି ବାନ୍ଧିଲୁନି, ସେଠି ଅଧିକା ଲଟି ଥିଲା।
ଏଇଠି ଯିବ ସାଙ୍ଗେ ତା ମୁଣ୍ଡରୁ ଚଳିବ।
ସରିଲା ଆଉ। ହେଇ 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 ହେଇ। ବାପୁର କୋଉଠି ଆଉ ଏଠି କାକୁଡ଼ି ଲଗେଇଛନ୍ତି, ସେଠି ବି ଲଗେଇଛନ୍ତି,
ସେଠି କୋଉଠି?
ଆଉ ଖାଲି ଏଇଠି ଲଗେଇଛନ୍ତି କାକୁଡ଼ି।
ହୁଁ,
ତୁ ଏଇଠି କହୁଥିଲୁ ଭିଡ଼ିଓ କରିବାକୁ।
ହଁ,
ହଁ, ହଉ, ଆ ଝିଅ ଟିକେ ରହିଲା, ଚାଲ।
କେହି ନାହାନ୍ତି, କମ ଲୋକ, ମାନେ ଲୋକ କେହି ନାହାନ୍ତି।
ସେଟା କାହିଁ ପଡ଼େ ଗାଈ ବେକରେ?
ସେ ଯୋଉ ଭିଡ଼ି ନେଇଯାଉଛି, ସେଥିପାଇଁ ତା ବେକରେ ପକା ହଉଛି ପୁରା।
ହଁ, ତୋ ବେକରେ ପକେଇବା, ମୋ ବେକରେ କାହିଁ?
ମାରୁନି କିନ୍ତୁ ଭିଡ଼ି ଘୋଷାଡ଼ିକି ନେଇଯାଉଛି। ତମ ବେକରେ ପକଉନା, କେମିତି ଯିବ?
ମୁଁ କଣ ଦୌଡ଼ୁଛି କି? ଚାଲ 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 ଚାଲ। ସବିତା କାଲି ରାତିରେ ପଳେଇ କଳି କରୁଛି ମୋ ସାଙ୍ଗରେ ନା?
ହଁ, ମୁଁ କରିଛି ନା ନିଜେ।
ନିଜେ କ'ଣ କଲେ
ହୁଁ, ତରକାରୀ ଯଦି ଟିକେ ଅବାଗିଆ ହେଇଛି, ସେଇଟା ତମେ ଗୋଟେ ମାନେ ସ୍ୱାମୀ ହବ ନାଇଁ, ମୋ ସ୍ତ୍ରୀଟା ଇଏ କରିଦ ଅବାଗିଆ କରିଦେଇଛି, ସେଇଟା ତମେ ଚଳେଇ ନବ ନା। କିଏ ସିନା ମାନେ ଘରେ ସିନା କିଏ କ'ଣ ରାଗନ୍ତି କି କ'ଣ କରନ୍ତି ନା, ଏମିତି କରିଦେଲା ସେମିତି କରନ୍ତି, କିନ୍ତୁ ତମେ ନିଜର ହେଇକି ଯଦି ରାଗିକି କଳି କରିବ, ତାହେଲେ ମୁଁ ଆଉ କାହାକୁ କହିବି ବା?
ଲାଗିବ ଲାଗିବ ନା ଲାଗିବ? କଳି କ'ଣ କଲି?
ତମଠୁ କଳିଆ ସଂସାରରେ ନାହାନ୍ତି, କ'ଣ କଲି
ସଂସାରରେ ନାହାନ୍ତି ନା ମୋଠୁ କଳି।
ଆଉ ଝିଅ କୁଆଡ଼େ ଗଲା ସେଠି?
ନାଣ୍ଡି ଏଠି ଠିଆ ହେଇଛି ଭାଇମାନେ ଦେଖନ୍ତୁ। ନାଣ୍ଡି, ଏ ନାଣ୍ଡି, ଏଇ କିଏ ବୋବେଇଲାଣି ନାଣ୍ଡି କହିଲା ବେଳକୁ। ଆଲାରେ ତ ଖୋଲିଦେଲୁ ଖୋଲିଦେଲୁ।
ଏ ସେ ପୁରା ବାନ୍ଧି ବୁନ୍ଧି
ସେ ଛେଳିଟା ଛନ୍ଦି ହେଇଯାଇଛି ବୋଲି ଡାକିଲା। ମାନେ ଭାଇମାନେ ଦେଖ, ସେ ଛନ୍ଦି ହେଇଯାଇଛି ବୋଲି ଆମେ ଯାଉଛୁ, ସେ ଡାକିଲା ଆମକୁ।
ଦେଖି।
ସେ ନା ଯୋଉଟା କହୁନୁ କହ।
ହୁଁ, ଛେଳି ଚାରି ଛଅଟା ରଖିଲେ ଅନ୍ତା।
ଛେଳି ରଖ ଯାହା ଗାଈ ଆମର ଉପମୁଖ୍ୟମନ୍ତ୍ରୀ ତ କହିଛନ୍ତି ନା, ଛେଳି ରଖ, ଯାହା ହଉ ଦେଖେ, ମାନେ ମଣିଷ ମାନେ
ଚରି ପାରୁନଥିଲା, ଛନ୍ଦି ହେଇକି ପଡିଥିଲା।
ମାନେ ସେ ଡାକିଲା ନା ନାଇଁ କହୁନୁ? ଭଗବାନ ସମସ୍ତେ ଦେହରେ ଅଛନ୍ତି କହୁନୁ।
ଯାହାର ହଉ, ତାକୁ ଫିଟେଇ ଦେଲେ ସେ ଗୋଟେ ଚରିବ ନା ନାଇଁ?
ନାଣ୍ଡିକୁ ମୋ ଭିତରେ ବାଡ଼େଇବି ଦେଖ ଭାଇମାନେ, ପିଟି ଦେବି ତ।
ଚାଲ।
ଚାଲ ଚାଲ ଚାଲ, ତମେ ବି ଗାଈ ହେଲ ଆଜିଠୁ। ଚାଲ ଚାଲ ଚାଲ।
ଦେଖିଲ।
କୋଉଠି?
ଗାଡ଼ିଆ ପଟକୁ ହେଇଛି, କେହି ତୋଳି ପାରୁନଥିବେ, ଝଡ଼ି।
ଚାଲ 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 ଚାଲ।
ବାଡ଼ଉଛି।
ଚାଲ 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 ଚାଲ, ଶୀଘ୍ର ଚାଲ, ଶୀଘ୍ର ଶୀଘ୍ର ଶୀଘ୍ର।
ଦେଖୁନ।
ଆଜି ଗୁରୁବାର, ମାଣବସା ଗୁରୁବାର, ସମସ୍ତଙ୍କର ମାଣ ବସିବ, ଆମର ତ ବସିବନି। ଯେ ଜେଜ ଯେଉଁ ଏକ୍ସପାୟାର କରିଯାଇଥିଲେ, ବସି ପଡ଼ିଲା ତ ବୋଧେ।
ଫେରିଆଇଲୁ କାହିଁକି?
କାହିଁ ଫେରିଆଇଲୁ? ଆ ହେଲା, ମୁଁ କହିଲା ତମେ ବୋଧେ ମୋ ଝିଅକୁ ଡରିଲ ଆଉ।
ନାଇଁ, ସିଏ ଦେଖିଦେଇ।
ନାଇଁ, ଡରିଲ ଆଉ, ସେଇଥିପାଇଁ ଏମିତି ହେଲା, ଦୌଡ଼ିଲା ଆଉ।
ଅନେଇ ଦେଲେ ତାର ହବ ଫୁଟିଲା।
ଆଉ ଭଙ୍ଗାବାବୁ, କ'ଣ କରୁଛ? ଏ ଗୋଟେ ଭିଡ଼ିଓ ହେଉଛି ତମର। କ'ଣ କରୁଛ? ଏଇଟା ବଡ଼ ଚାଷୀ ତମେ ହେଲଣ, କ'ଣ କରୁଛ ଦେଖି?
ଆଳୁ ଖୋଳୁଛି।
ବଡ଼ ଜୋର ଟିକେ କହୁନ।
ଆଳୁ ଆଳୁ।
କୋଉ ଆଳୁ ଏ? ଦେଖି କେଡ଼େ ଭାଇ, ଦେଖିପାରୁଥିବେ ଭାଇମାନେ, ନିଜ ବାଡ଼ିରେ ଆଳୁ ଲଗେଇକି କେଡ଼େ କେଡ଼େ ଆଳୁ କରିଥିଲେ, ସବୁ ଆଳୁ ବାହାରିଲାଣି। ଆଉ ଏ ଆଳୁଟା ବୋଧେ ମୋତେ ଦେବେ, ନେଉଛି। ଆଁ, ଆଉ ଏ ଆଳୁ ଖଣ୍ଡକ ନେଉଛି ମୁଁ। ଆମର ଆଜି ଡାଲମା ହେବ, ମାଗଣାରେ ନେଉଛି। ସେ ତ ଚାଷ କରିଛନ୍ତି, ଲୋକମାନଙ୍କୁ ବାଣ୍ଟୁଛନ୍ତି। ଆଗରୁ ସେ ବାଣ୍ଟି ଆଇଛନ୍ତି, ୱାର୍ଡ଼ ମେମ୍ବର ଥିଲେ ଆଗରୁ। ଆଉ ନିଜ ଖତରେ। ଆଉ ସଜନା ଗଛ ଦେଖ କେମିତି ଲଗେଇଛନ୍ତି, ପୁରା କହୁଛନ୍ତି ଗାଁ ଯାକ ଲୋକ ସମସ୍ତେ ଖାଇବେ ନା କ'ଣ?
3 hours later.
ଭାଇମାନେ, ମୋ ଗେଟଅପ୍ ଦେଖିପାରୁଥିବେ। ଆଉ ଆଜି ଗୋଟେ ବାବାଙ୍କ ଗେଟଅପ୍ ହେଇକି ଭିଡ଼ିଓ ହେବ। ଏବେ ଯାଉଛୁ, ଆମ ଘର ପାଖରେ ଗୋଟେ ପ୍ରୋଜେକ୍ଟ ଅଛି। ସେ ପ୍ରୋଜେକ୍ଟ ଆଜି ଗୁରୁବାର ଯେହେତୁ ବେପାରକୁ ଯାଇନି, ସେ ପ୍ରୋଜେକ୍ଟକୁ ଯାଉଛୁ କିଛି ଭିଡ଼ିଓ, ରିଲ୍ସ ଭିଡ଼ିଓ କରିବା ପାଇଁ ଯାଉଛୁ। ଆପଣମାନେ ଆମ ସହିତ ବି ଚାଲନ୍ତୁ, ଭିଡ଼ିଓର ଏନ୍ଜୟ ନେବେ। ଆମେ ଅବିକା ଯାଉଛୁ ଏନ୍ଜୟ କରିବା ପାଇଁ, ଭିଡ଼ିଓ କରିବା ପାଇଁ। ଭିଡ଼ିଓ ମାନେ ମୋଟିଭେସନ୍ ଭିଡ଼ିଓ ସବୁ ହେବ, ଷ୍ଟୋରି ଉପରେ ସବୁ ଡାଇଲଗ୍ ମରା ହେବ। ଆଉ ବାବା ଦେଖୁଥିବେ କେମିତି ସବୁ ମାଳି ଫାଳି ପକେଇକି, ଜୟ ଶ୍ରୀରାମ। ଏଇ ଭିଡ଼ିଓ ପାଇଁ ସବୁ ମାଳି କିଣା ହେଇକି ମାଳି ଫାଳି ପକେଇକି ଯାଉଛି। ଆଉ ମାଆଙ୍କ ପାଖରେ ଟିକେ ଦର୍ଶନ, ଏ ସିନ୍ଦୁର ଟିକେ ମାରିଦେଇକି ମାଆଙ୍କର ଯିବା। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଯିବା, ଏବେ ପ୍ରୋଜେକ୍ଟରେ ଦେଖା ଦେଖି ହେବା। ଭାଇମାନେ, ବର୍ତ୍ତମାନ ବି ଆମେ ଚାଲିଲୁ ପ୍ରୋଜେକ୍ଟକୁ। ଦେଖିପାରୁଥିବେ ସମସ୍ତେ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଆଉ ଯାଉଛୁ ଏବେ ଏଇ ପ୍ରୋଜେକ୍ଟକୁ। ଫୋନ୍ ଆଇଲା ବି, ଫୋନ୍ କାଢ଼େ। ଆମ ଘର ପାଖରେ ଯେଉଁ ପ୍ରୋଜେକ୍ଟ ଅଛି, ସେଇ ପ୍ରୋଜେକ୍ଟକୁ ଯାଉଛୁ। ଭିଡ଼ିଓ ପୁରା ବୋବାଲିଆ ଭିଡ଼ିଓ ହେବ, ଆପଣମାନେ ଦେଖିବେ।
ପୁଅ।
ହ୍ୟାଲୋ, ରହ, ତୁ କଥା ହଉନୁ।
ହ୍ୟାଲୋ।
ଭାଇ, ପଡ଼ିଯିବି ପଡ଼ିଯିବି ପଡ଼ିଯିବି। ନାଇଁ, ସୁଜିତ ପ୍ରୋଜେକ୍ଟ, ସୁଜିତ ଏଇ ପ୍ରୋଜେକ୍ଟ। ଆଉ ଏବେ ଯାଉଛୁ, ପଡ଼ି ଯାଇଥାନ୍ତୁ। ଦେଖିପାରୁଥିବେ, ଏଇଟାକୁ ଆମର ପ୍ରୋଜେକ୍ଟ କୁହାଯାଏ। କ'ଣ କରିବି ଭାଇମାନେ, ମୁଁ ଆପଣମାନଙ୍କୁ ସବୁବେଳେ କହୁଛି ଭିଡ଼ିଓ କରିବା, ଭିଡ଼ିଓ କରିବା, ଭିଡ଼ିଓ କରିବା, କିନ୍ତୁ ଟାଇମ୍ ଟିକେ ଦେଇପାରୁନି। ଆଜି ବନ୍ଦ ଅଛି ବୋଲି ପଳେଇ ଭିଡ଼ିଓ କରିବାକୁ। ଆଉ ଯେଉଁ ଲୋକଟା ମୋର ପାର୍ଟନର ରହିକି ମୋ ସହିତ ଭିଡ଼ିଓ କରିଥାନ୍ତା, କମେଡ଼ି ଭିଡ଼ିଓ, ସେ ଲୋକ ହଁ କହିଲେ ଆସିବ ବୋଲି, କାଲି ମୋଠୁ ପଇସା ନେଇଛି, କିନ୍ତୁ ଆଜି ଦେଖା ନାହିଁ। ଆଉ କ'ଣ କହିବ ସେ ଲୋକକୁ? ଏଠି ମଇଁଷି ସବୁ ପ୍ରୋଜେକ୍ଟ ହେଇକି ଲୋକଟା ଘର କରିକି ଅଛି, ମଇଁଷି ସବୁ ଚରଉଛନ୍ତି, ମଇଁଷି ସବୁ ଆସିଛି।
ମଇଁଷି ପାଖରେ
ନାଇଁ ରେ ବାବା, ଇଏ ମଇଁଷି ଭୁସି ଦବ।
ଇଏ ପାଖକୁ ଛୋଟ।
ନାଇଁ, ଛୋଟିଆଟା ମା ଆସିବ, ମାରିଦବ ହବ।
ନେଉଳ ଖାଲି ପୁରା ଘେରେଇଥାନ୍ତା ଏଇନା।
କିଏ ଘେରେଇଥାନ୍ତା?
ନେଉଳ ତା ବେକରେ ପୁରା ଟାଇଟ୍ ହେଇନି, ଆଉ ଛାଡ଼ିଦବ ମାନେ ସେ ଏଇ ବିଲ ବିଲ ଚାଲିବ ଆଉ।
କୁଆଡ଼େ ଯିବ?
କଣ ଟୋଟା ଦେଖ ଟ୍ରାକ୍ ଇଏ ଆଉ ଜଙ୍ଗଲ ଆସିଲା।
କୁକୁର କାଇଁ? ଭାଇମାନେ ଦେଖ, ଏଇଟା ଆମ ମଶାଣି, ପୁରା ଆମ ମଶାଣି ପାଖରେ ଅଛି ମାନେ। ଏଇଠି ଭିଡ଼ିଓ ହବ, ଏଇଠି। ଏଇଟା ଆମ ମଶାଣି ଦେଖିପାରୁଥିବେ।
ଏଟା ଗ୍ୟାସ୍ ଅଛି ଦେଖ।
କ'ଣ ଗୋଟେ ପଡ଼ିଛି କି ରେ? ଏଇଟା ଆମ ମଶାଣି ତୋଟା, ଏଇଟା ପ୍ରୋଜେକ୍ଟ ହେଇଛି। ଆପଣମାନଙ୍କର ଯଦି କାହାର ପ୍ଲଟ୍ ଦରକାର ହେଉଛି, ମୋତେ କହିବେ। ଏଇଠି 1500 ଟଙ୍କା। ଆମ ଘର ପାଖରେ ପ୍ଲଟିଂ ଚାଲିଛି, ଏଠି ଦେଖିପାରୁଥିବେ। ପୁରା ମେନ୍ ରୋଡ଼, ଆମର ଏନ୍ଏଚ୍ରୁ 1.5 କିଲୋମିଟର, 2 କିଲୋମିଟର ଘର। ସେପଟେ ଦେଖନ୍ତୁ, ପୁରା ପ୍ଲଟ୍ କିଣା ହେଇକି ଘର ଫର କରିକି ଲୋକ ରହିଲେଣି। ଠିକ୍ ଅଛି ଭାଇମାନେ, ଆମର ଏବେ ଷ୍ଟାର୍ଟ ହେଇଯିବ ଆମର ଭିଡ଼ିଓ। ଠିକ୍ ଅଛି, ଆଜି ମାଇକ୍ ଲଗେଇକି ଭିଡ଼ିଓ ହେବ। ଆରେ ଭାଇ, ତୋ ମୋ ଭିତରେ ଫରକ କ'ଣ ଜାଣିଛୁ? ତୁ ଚାରିଟା ପାଞ୍ଚଟା ଧରିକି ଭାଇଗିରି ଦେଖାଉଛୁ, ଆଉ ମୁଁ ମୋ ଭାଇକି ଧରିକି ଭାଇଗିରି ଦେଖାଉଛି ବେ। ଚାଲ ପେଲେଇ ପୁଅ, ବୁଝିଲୁ ନା? ଆରେ କଥାଟା କାହାକୁ ନା, ତତେ ବି ପେଲେଇ ପୁଅ, ଚାଲ।
1 hour later.
Guys, ଦେଖିପାରୁଥିବେ ଆମର ଏକମାତ୍ର ପତ୍ନୀ ସବିତା, ଆଉ ଏକମାତ୍ର ପୁତ୍ର, ଆଉ ଏକମାତ୍ର ସୁକନ୍ୟା, ଆଉ ଏକମାତ୍ର ପୁତୁରା। ହଁ, ନନ୍ଦିନୀ ବା ସୁକନ୍ୟା ବା କହିଲି। ବର୍ତ୍ତମାନ ପାଇଁ ଆମେ ରିଲ୍ସ ଭାଣ୍ଡାମି କରିବାକୁ ଯାଇଥିଲୁ ଏରି।
ଦେଖି ଦେଖି ଉଠୁ ଉଠୁ।
ଆଉ ସିଏ ବର୍ତ୍ତମାନ ପାଇଁ କୁଟା କରିଦେଉଛନ୍ତି।
ଦେଖେଇଲା, ଏତନ କେହି ନଥିଲେ, ଉଠିଲା।
ହଁ, ଭିଡ଼ିଓ କରୁଛି ବା।
ସେରା କାଇଁ ରଖୁଛୁ? ତତେ କିଏ କହିଛି?
ବର୍ତ୍ତମାନ ପାଇଁ ସବିତା କିଏ କିଏ କରିଦେଇଛ?
ଏକୁଟିଆ।
ଏକୁଟିଆ। ବହୁତ ବହୁତ ଧନ୍ୟବାଦ।
ପଡ଼ିଛି।
କିଏ କୁଣ୍ଡେଇ ମୁଣ୍ଡେଇ ହବ ଲୋ ମା।
ମୁତି ମୁତି ଖାଇ।
ଆଉ ତୁ କ'ଣ କହୁଛୁ, ଆଉ ଗୋଟେ ଗାଈ ଆଣିବୁ?
ହଁ।
କୋଉଠୁ ଆଣିବ? ଗାଈ ଫାଇ ଧନ୍ଦା ଛାଡ଼େ।
ଆଗ ପିଲାଙ୍କୁ ଧନ୍ଦା କର।
ଆଗ କାହା ଧନ୍ଦା? କୂଳ ବାବୁ ଧନ୍ଦା କର।
କାହିଁକି ପିଲାଙ୍କ ଧନ୍ଦା କରିବି? ପିଲା କଣ ନିଜ କାମ ନିଜେ କରିପାରିବେନି?
ତାହେଲେ ପିଲା କାଇଁ ଜନ୍ମ କରିଛ?
ଆଉ ଗୋଟେ ବସ ନା, ଆଉ ଗୋଟେ ନେଇଯା, ନହେଲେ ଆଉ ଗୋଟେ ନେଇଯା।
ଚିନ୍ତା କର।
ସିଏ କହୁଛି କି ରେ? ଆଁ।
ଚାଲ, ଗୋଟେ ତାମସାଟେ ଚଲଉଛି।
କଣ କଲୁ?
ମତେ ଆସିବନି, ଯା। କିଏ କଣ ଅଛି କହ।
ହଉ, ଯା ଯା ଯା, ଟାଇମ୍ ହେଇଗଲାଣି ପରା। ଧୂପ ଫୁପ ଦବୁନି ଫେରେ? ଧୂପ ଦବୁଟି? ହଁ, ମୁଁ ଅଡ଼ିଏନ୍ସ ସବୁ ଏଇ ଏଇ ଇଏ ନାଚିଲି ଟିକେ, ନାଚ ଟିକେ। ରାନୀ, ଗୋଟେ ବାଲ୍ଟିରେ ପାଣି ମଳିଲୁ, ଗାଡ଼ିଟା ପୋଛିଆ। ଏଟକା ଟ୍ୟୁସନ୍ ଯିବୁନି କି? ହଉ ହଁ ହଁ ହଉ। ପୁପୁନ ଆଇଲୁ। ଭାଇମାନେ, ବର୍ତ୍ତମାନ ପାଇଁ ଟିକେ ଗାଡ଼ିଟାକୁ ଗଜରାଜକୁ ଟିକେ ପୋଛାପୋଛି କରିବା। କ'ଣ ପାଇଁ ବହୁତ ଦିନ ହେଲି ଗଜରାଜ ପୋଛାପୋଛି ହେଇନି, ପୋଛାପୋଛି କରିବା। ଆଉ ବ୍ଲଗ୍ଟି, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରିକି ଆସନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି, ମିଶେଇ ଦେମି, ମିଶେଇ ଦେମି।